କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ପ୍ରେସର କୁକରରେ ପିଠା କରିକି ଦେଖେଇବି। ସେଥିପାଇଁ ସାମଗ୍ରୀ ହେଲା, ଏଇ ମେଜରମେଣ୍ଟ କପ୍ରେ ନେଇଛି 750 ଗ୍ରାମ ଚାଉଳ, ବିରି 300 ଗ୍ରାମ ନେଇଛି। ତାକୁ ଓଭରନାଇଟ୍ ପକାଇ ଦେଇଥିଲି। ମର୍ଣ୍ଣିଂ ତାକୁ ଧୋଇ ବାଟିଛି, ବାଟିକି ରଖିଦେଇଥିଲି। ଫୁଲିଗଲାଣି। ଏମିତି ଆଣଟା ହେବ, ଫୁଲି ଯାଇଛି। ଲୁଣ ପକେଇକି ଗୋଳେଇକି ରଖିଦେଇଥିଲି। ପୁର ଦେଇକି କରିବା ପାଇଁ ମୁଁ ନଡ଼ିଆ ନେଇଛି ଫାଳେ, ଚିନି ନେଇଛି 100 ଗ୍ରାମ, କିଛି ଚେରି ନେଇଛି, ଇଲାଚି ଛୋଟ ବୋଲି ମୁଁ ଦୁଇଟା ନେଇଛି। ଆପଣଙ୍କ କତିରେ ଯଦି ବଡ଼ ଇଲାଚି ଥିବ, ଦୁଇଟା ନେଲେ ହେବ। ଖିସମିସ୍ ନେଇଛି, ଅଳ୍ପ କାଜୁ ନେଇଛି। ଦର୍ଶକ ବନ୍ଧୁ, ବେଶୀ କାଠୁଆ ବାଟିବେନି କିମ୍ବା ବେଶୀ ପାଣିଆ ବାଟିବେନି, ଆଣଟା ଏରକମ ବାଟିବେ ଆଉ କିନ୍ତୁ ଚିକଣ ବାଟିବେ। ଦେଖନ୍ତୁ, ହେଇ ଚିକଣ। ପ୍ରଥମେ ନଡ଼ିଆକୁ ଦେଇଦେବା, ତାପରେ ଚିନି ଦେଇଦେବା। ମୁଁ 100 ଗ୍ରାମ ଚିନି ନେଇଛି। ଟିକେ ଭାଜିଦେବା। ଦର୍ଶକ ବନ୍ଧୁ, ଅଧା ଅଧି ହେଇଗଲାଣି, ଆଉ ଅଳ୍ପ, ବେଶୀ କଢ଼ା ଭାଜିବେନି। ଏବେ କାଜୁଟା ଏଡ୍ କରିଦେବା। ମୁଁ ତାକୁ ଛୋଟ ଛୋଟ ଭାଙ୍ଗିକି ଏଡ୍ କରିଦେଲି। ହେଇଗଲାଣି। ଏବେ ଓହ୍ଲେଇ ଦେଇକି କୁକରଟା ବର୍ତ୍ତମାନ ଇଲାଚିଟାକୁ ବି ଏଡ୍ କରିଦେବା। ଆପଣ ଗ୍ୟାସ୍ରେ ବସିଥିଲେ ବି ଏଡ୍ କରିପାରିବେ, ଓହ୍ଲେଇକି ବି କରିପାରିବେ, ଆପଣଙ୍କ ଉପରେ ଏଇଟା ଡିପେଣ୍ଡ କରେ। ତେଲ ଦେଇଦେବା କୁକରରେ। ମୁଁ 3ଟା ସ୍ପୁନ୍ ଦେଇଛି ତେଲ। ତେଲଟାକୁ ଗରମ କରିବା ପାଇଁ ଦେବା। ଦର୍ଶକ ବନ୍ଧୁ, ତାତିଲାଣି। ଏବେ ଆଣ ଦେଇଦେବା। ଏବେ ଯେଉଁ ପୁରଟା ରଖିଥିବା, ପୁରଟାକୁ ଦେଇଦେବା। ବେଶୀ ସାଇଡ଼୍ରେ ଦେବେନି, ପୋଡ଼ିଯିବ। ମଝିଆ ମଝି ଦେଇଦେବା। ତାପରେ ଆଣ ଟିକେ ଦେଇଦେବା, କଭର କରିଦେବା। ଚେରି ଦେଇକି ସଜେଇଦେବା। ତାପରେ କିସମିସ୍ ଦେଇଦେବା। ତାପରେ ପ୍ରେସର କୁକର ଟ୍ୟୁବଟା କାଢ଼ିଦେବା। ମୁଁ ପ୍ରେସର କୁକର ଟ୍ୟୁବ୍ କାଢ଼ି ଦେଇଛି। ତାପରେ କଭର ଦେଇଦେବା। କଭର ଦେଇଦେଲି। ତାପରେ ଜାଳଟାକୁ ଏକଦମ ସ୍ଲୋ କରିଦେବା।
15 minutes later.
ଦର୍ଶକ ବନ୍ଧୁ, ଏବେ ଖୋଲିକି ଦେଖିବା ହେଲାଣି କି। ଟେକିକି ଦେଖିବେ, ଯଦି ପିଠାଟା ଉଠି ଯାଉଥିବ ତେବେ ଆପଣ ଜାଣିଯିବେ। ହେଇ ଦେଖନ୍ତୁ, ଉଠି ଯାଉଛି। ତାପରେ ଯଦି ନ ଜାଣିପାରିବେ, ଚାକୁ ମାରିକି ଦେଖିବେ। ହେଇଗଲାଣି ପିଠାଟା, କାଢ଼ିଦେବା। ପିଠାଟା ବହୁତ ଗରମ ହେଇଛି, ଫୁଲିଛି ମଧ୍ୟ ପିଠାଟା। ଦେଖନ୍ତୁ, ଟିକେ ଥଣ୍ଡା ହେଇଯାଉ ପିଠାଟା। ମୁଁ ପିଠାଟା କାଟିଦେବା। ଗରମ ବି ଅଛି, ପୁରା ଥଣ୍ଡା ହେଇନାହିଁ। ଦେଖନ୍ତୁ କେତେ ସଫ୍ଟ ହେଇଛି। ବନ୍ଧୁ, ପିଲାମାନଙ୍କୁ ଟିଫିନ୍ ଦେବା ପାଇଁ ଭଲ ହେଇଛି। ପିଲାମାନଙ୍କୁ ସ୍କୁଲକୁ ହଉ, ଘରେ ଦେବା ପାଇଁ ଏଇଟା ବହୁତ ଭଲ। ଏବେ ପ୍ରସ୍ତୁତ ହେଇଗଲା ପ୍ରେସର। ଇଏ ପୋଡ଼ ପିଠା ଭଳିଆ ବି ଲାଗିବ ଖାଇବାକୁ। ଆର ଖୁସବୁ ଗୋଟେ ଥାଏ। ଟିକେ ଯଦି ହାର୍ଡ଼ କରିକି ପଛପଟଟା ଟିକେ ହାର୍ଡ଼ କରିକି ଇଏ କରିଦେବେ, ତାକୁ ଖାଇଲା ବେଳେ ପୋଡ଼ ପିଠା ଭଳିଆ ବି ଖୁସବୁ ତାର ବାହାରେ। ଯେମିତି ପୋଡ଼ ପିଠାରେ ଖୁସବୁ ବାହାରେ, ସେମିତି ବାହାରିବ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ରହୁଛି, ଜୟ ଜଗନ୍ନାଥ।